Hello everyone, welcome back to our channel. ଆଜି ଆମର ଇଚ୍ଛା ଥିଲା ଟିକେ ଗୋକୁଲଧାମରୁ ଭୋଗ ଆଣିକି ଖାଇବୁ, ତ ସେଥିପାଇଁ ଆମେ ଅର୍ଡ଼ର ଦେଇଦେଇଥିଲୁ। 12ଟା ଅଧେରେ ଏମିତି ଆସିକିରି ଡେଲିଭରି ହେଇଯାଇଥିଲା। କେତେ କ'ଣ ଡିଶ୍ ଦେଇଥିଲେ, କିନ୍ତୁ ମୁଁ ସବୁ ଯାର କ'ଣ ନାଁ କ'ଣ ମୁଁ ଜାଣିନି, ତ କେତିକି କ'ଣ କ୍ୱାଣ୍ଟିଟି ମୁଁ ଦେଖାଇ ଦେଉଛି। ଆମେ ତିନି ଜଣ ଖାଇଥିଲୁ, ତ ଭାତ ସଫିସିଏଣ୍ଟ କ୍ୱାଣ୍ଟିଟି ଦେଇଥିଲା, ମାନେ ତିନି ଜଣ ଯାର ପେଟ ପୁରି ଯାଇଥିଲା। ଆଉ ବାକି କ'ଣ କ'ଣ କେତିକି ଦେଇଛନ୍ତି ମୁଁ ଦେଖାଇ ଦେଉଛି। ଏଇଟା ଥିଲା ଆମ୍ବୁଲ ରାଇ। ଏଇଟା ସବୁଠୁ ବହୁତ ଟେଷ୍ଟ ଲାଗୁଥିଲା, ତିନି ଜଣ ଯାର ମନ ପାଇଯାଇଥିଲା ଏଇଟା। ଆଉ ଏଇଟା ହେଉଛି ପନିର ଖୁର୍ମା। ଏଇଟା ଥିଲା କ୍ଷୀରି। ଆମେ 150 ମିଲ୍ଟା ଆଣିଥିଲୁ, ମାନେ 80 ଟଙ୍କିଆ ମିଲ୍ଟା ଗୋଟେ ଅଛି, ତାହିଁରେ ଏତେ ଡିଶ୍ ଦେଇନଥାଏ। ଆମେ 150 ଟଙ୍କିଆ ମିଲ୍ଟା ଆଣିଥିଲୁ, ତିନି ଜଣ ଯାକ ପେଟ ପୂରେଇକି ଖାଇଲୁ। ହ୍ୟାଲୋ ଏଭ୍ରିୱାନ୍, ଆଜି ସଣ୍ଡେ, ତ ଆଉଟିଂ ଟାଇମ୍ ହେଇଗଲାଣି। ଲଞ୍ଚ କରି ପଳେଇ ଆସିଲୁଣୁ ଆମେ। ଆଉ ଏଇଟା ଶ୍ରୁତି।
ହାଇ ଏଭ୍ରିୱାନ୍, ଏଇଠି ବସିଛନ୍ତି ଆମର ମୋଟୁ।
ମୋଟୁର ଟିକେ ଦେହ ଖରାପ, ଟିକେ ନାହିଁ, ବହୁତ ଦେହ ଖରାପ। ଏବେ ତାକୁ ସର୍ଜରୀ ମର୍ଜରୀ କରି ତାକୁ ଟିକେ ଠିକ୍ କଲୁଣୁ। ତ ଚାଲନ୍ତୁ ରେଡ଼ି ହେବା ମୋ ସହିତ। Get ready with me, GRWN.
କ'ଣ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆମେ ଜୁସ୍ ପିଇବା ପାଇଁ ପଳେଇଲୁ। ମିକ୍ସ ଜୁସ୍ ଆମେ ଗୋଟେ ଅର୍ଡ଼ର ଦେଇଥିଲୁ। ତାପରେ ଗଲୁ ଟିକେ ବ୍ରିଜ୍ ଆଡ଼େ, ଟିକେ ରିଲ୍ କଲୁ, ଫଟୋ ଫଟୋ ଏମିତି ଉଠା ଉଠି କଲୁ। ବଢ଼ିଆ ପବନ ହେଉଥିଲା ତ ବସିଲୁ ଟିକେ। ତାପରେ ଟାଇମ୍ ହେଇଗଲାଣି ବୋଲି ବାହାରି ପଡ଼ିଲୁ ଆଉ ହଷ୍ଟେଲ। ବୁଲାବୁଲି ସରିଲା, କିଣାକିଣି ଏମିତି ଟିକେ କରିଦେଲୁ କ'ଣ, ତାପରେ ହଷ୍ଟେଲକୁ ପଳେଇଲୁ। ଚାଲନ୍ତୁ ଦେଖିବା ଆଜି ମମି କ'ଣ କ'ଣ କରୁଛନ୍ତି।
ନମସ୍କାର, ଜୟ ଶ୍ରୀରାମ। ଆଜି ସଣ୍ଡେ ସ୍ପେଶାଲରେ ଗୁରୁଜୀ ମାଛ ଆଣିଛନ୍ତି। ମୁଁ ତ ଗୋଟେ ଥର ଦହି ମାଛ ଦେଖେଇଥିଲି। ଆଜି ମାଛ ଚିଲି କରିବି ଆଉ ମାଛ ତରକାରୀ କରିବି, ସେଥିପାଇଁ ସବୁ ଆରେଞ୍ଜ କରିଦେଇଛି। ଆଉ ସକାଳେ ଆଜି ମୁଁ ମାଣ୍ଡିଆ ଚକୁଳି କରିଥିଲି, କାହିଁକିନା ବୋଉ ମୋର ହେଉଛନ୍ତି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ତାଙ୍କ ଦେହରେ କୁଡ଼ା ଯାଉନି ଖାଇଲେ। ସେଥିପାଇଁ ମାଣ୍ଡିଆ ଚକୁଳିଟା, ମାଣ୍ଡିଆ ଚକୁଳି କହୁଛି, ସରି, ରୁଟି, ମାଣ୍ଡିଆ ରୁଟି କରିଦେଇଥିଲି ଆଉ ସନ୍ତୁଳା କରିଦେଇଥିଲି। ସକାଳେ ମା ଝିଅ ମାଣ୍ଡିଆ ରୁଟି ଆଉ ସନ୍ତୁଳା ଖାଇଲୁ, ଆଉ ଗୁରୁଜୀ ଛତୁଆ ଖାଇଲେ। ଆଉ ବୋଉ ପାଇଁ ଟିକେ ହଳଦୀ ଲୁଣ ଦେଇ, ଅଳ୍ପ ତେଲ ଦେଇ ତାଙ୍କ ପାଇଁ ଟିକେ ଭାଜି ଦେଉଛି 3 ପିସ୍ ପରେ। ତାକେ ଦେଖିବା କେତିକି କ'ଣ ଖାଉଛନ୍ତି। ଆଉ ଏଠି ମକା ସିଝା ସେଦିନର ଥିଲା। ମକା ସିଝା ସେଦିନ ଟାଇମ୍ ହେଲାନି, ମକା ସିଝା ଯାକ ଆଜି ଭାଜିଦେବି। ପିଆଜ ଟମାଟୋ ଦେଇକି ଟିକେ ଭାଜିଦେବି। ଏଇଟା ଚିଲିରେ ଅଦା ରସୁଣ ଟିକେ ଟିକେ କାଟି ଦେଇଛି। ଚିଲି ପାଇଁ ଏଠି ପିଆଜ କ୍ୟାପ୍ସିକମ୍ କାଟି ଦେଇଛି। ଆଉ ତରକାରୀ ପାଇଁ ଏଠି ପିଆଜ ଆଉ ଶୁଖିଲା ଲଙ୍କା ବାଟିକି ନେଇଛି, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି। ଏତିକି ତରକାରୀ ହେବ, ଏତିକି ଚିଲି ହେବ। ଚିଲିରେ ଏତିକି ପକାଇବାକୁ ନେଇଯାଇଛି।
ତରକାରୀ ପାଇଁ ମମି ଏଠି ତେଲରେ ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର ନେଇକିରି ଫୁଟେଇ ଦେଇଛନ୍ତି ଫାଷ୍ଟ। ତାପରେ ପିଆଜ ବଟା ପକାଇଦେଲେ। ପିଆଜ ବଟାଟାକୁ ଭଲସେ ଟିକେ କଷିଦେବେ। କଷି ହେଇଗଲାଣି ତ, ଭଲସେ କଷି ହେଇଗଲା ପରେ ତାହିଁରେ ପକାଇଦେବେ ଏବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା ଭଲସେ ଭାଜି ହେଇଗଲା ପରେ, ତାର ତେଲଟା ଉପରକୁ ବାହାରିଗଲା ପରେ ତାହିଁରେ ଏବେ ପକାଇଦେବେ ଟମାଟୋ ପ୍ୟୁରି। ତାପରେ ଭଲସେ ଫୁଟିଗଲା ପରେ ତାହିଁରେ ପକାଇଦେବେ ହଳଦୀ ଗୁଣ୍ଡ। ତାପରେ ପକାଇଦେବେ ଏବେ ଘର ତିଆରି ଗରମ ମସଲା। ମସଲାଟା ଭଲସେ କଷିଗଲା ପରେ ପାଣି ଦେଇଦେବେ। ତାପରେ ପାଣିଟା ଫୁଟିଗଲା ପରେ ଯେଉଁ ଭଜା ହେଇଛି ମାଛ ତାହିଁରେ ପକା ହେଇଯିବ।
ଚିଲି ପାଇଁ ମୁଁ ଏଠି ମାଛରେ ଅଦା ରସୁଣ ପେଷ୍ଟ ଆଉ ମଇଦା ଗୋଟେ ହାଫ୍ ଚାମଚ, ଚାଉଳ ଗୁଣ୍ଡ ହାଫ୍ ଚାମଚ, କର୍ଣ୍ଣଫ୍ଲାୱାର ହାଫ୍ ଚାମଚ ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇ ଗୋଳେଇ ଦେଇଛି। ତାକୁ ଭାଜିଦେବା, ତାପରେ ଚିଲି କରିବା।
ଚିଲି ପାଇଁ ଯେଉଁ ମାଛ ମମି ଭାଜିଥିଲେ, ଭାଜି ହେଇଗଲାଣି। ତ ଏଇଟା ଛାଣିଲେ ବି ହେବ, ଛାଣିକିରି ଚିଲି କଲେ ବି ହେବ। ତ ସେଥିପାଇଁ ତେଲରେ ଭଲସେ ଅଦା ରସୁଣ ଛୋଟ ଛୋଟ ପିସ୍ କରିକିରି ପକାଇ ଦେଇଛନ୍ତି। ତାପରେ ଗାଜର ଆଉ ମଟର ପକାଇଦେଲେ, କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ କାଟିଥିଲେ ସେଇଟା ପକାଇ ଭଲସେ ଭାଜିଦେଲେ। ତାପରେ ଗୋଟେ ତାଟିଆରେ chilli sauce, soya sauce, tomato sauce ଗୋଳେଇକି ରଖିଦେଇଛନ୍ତି ଏକା ସାଙ୍ଗରେ, ସେଇଟା ପକାଇଦେବେ ଚିଲିରେ। ସେଥିରେ ଏବେ ଟିକେ କର୍ଣ୍ଣଫ୍ଲାୱାର ପାଣି କରିକି ଗୋଳେଇକିରି ଆଣିକିରି ତାହିଁରେ ପକାଇଦେବା ବୋଲେ ଟିକେ ଗାଢ଼ ହେଇଯିବ। କର୍ଣ୍ଣଫ୍ଲାୱାର ପକାଇଦେଲେଣି, ମାଛ ବି ପକାଇକିରି ଭଲସେ ଭାଜିଦେଲେଣି। ତାପରେ ପରେ ଧନିଆ ପତ୍ର ଉପରୁ ଟିକେ ଗାର୍ନିସିଂ ପାଇଁ ପକାଇ ଦେଇଛନ୍ତି। ମାଛ ଚିଲି ରେଡ଼ି, ଆଜିର ରବିବାରର ସ୍ପେଶାଲ। ଆପଣମାନଙ୍କୁ ରେସିପି କେମିତି ଲାଗିଲା ସମସ୍ତେ କମେଣ୍ଟରେ କହିବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ନେକ୍ସଟ ଆଉ କ'ଣ ବ୍ଲଗ୍ ଆଣିବି। ରହିଲି, ଜୟ ଶ୍ରୀରାମ।